ଦେଶରେ ପଞ୍ଚମ ତଥା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଥମିଲା ପ୍ରଚାର। 20ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଜନାଥ ସିଂ, ସ୍ମୃତି ଇରାନୀଙ୍କ ସମେତ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କ ପରି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର 3 ସାଂସଦ ଏବଂ 6 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଦେଶର ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। କଂଗ୍ରେସ ଏବଂ ଆପ୍ ମେଣ୍ଟକୁ ମୋଦିଙ୍କ କଡ଼ା ସମାଲୋଚନା। ପାକିସ୍ତାନଠୁ ପିଓକେ ଛଡ଼େଇ ଆଣିବୁ କହିଲେ ଅମିତ ଶାହା। ମହାରାଷ୍ଟ୍ରରେ ବିପୁଳ ବିଜୟ ନେଇ ଖଡ଼ଗେଙ୍କ ଦୃଢ଼ୋକ୍ତି। ଅଖିଳେଶ କହିଲେ ବିଜେପିର ପରାଜୟ ନିଶ୍ଚିତ। ଆସିଲା ସ୍ୱାତୀ ମାଲିୱାଲଙ୍କ ଡାକ୍ତରୀ ରିପୋର୍ଟ। ବାମ ଗୋଡ଼ ଏବଂ ଡାହାଣ ଗାଲରେ ଆଘାତ ଚିହ୍ନ ସ୍ପଷ୍ଟ। ଅଭିଯୁକ୍ତ ବିଭବ କୁମାରଙ୍କୁ କୋର୍ଟ ଝଟକା। ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଖାରଜ। ସେପଟେ ନିଜ ଦଳର ସମସ୍ତ ବିଧାୟକ, ସାଂସଦ ତଥା ଦଳର ସମସ୍ତ ବଡ଼ ନେତାଙ୍କ ସହିତ ବିଜେପି ମୁଖ୍ୟାଳୟ ଯିବେ କେଜରିୱାଲ। ଏବଂ ଲୋହିତ ସାଗରରେ ତେଲ ଟ୍ୟାଙ୍କର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ। ୟେମେନରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ସମ୍ଭାବନା। ସେପଟେ ଇସ୍ରାଏଲ ପକ୍ଷରୁ 70ଟି ଟାର୍ଗେଟ ଉପରେ ବୋମା ବର୍ଷଣ। ଜବାଲିଆର ରାସ୍ତାଘାଟରେ ସଂଘର୍ଷର ଦୃଶ୍ୟ। ରାଫା ସହରରେ ଲଢ଼େଇ ଜାରି।